ବଡ଼ ଧରଣର ଜବ୍ ଫ୍ରଡ୍ ରାକେଟ୍ର ପର୍ଦ୍ଦାଫାଶ। ଟାର୍ଗେଟରେ ଥିଲେ ସରକାରୀ ଚାକିରି ଆଶାୟୀ। ସରକାରୀ ଚାକିରି କରାଇଦେବାକୁ କହି ଲୋକଙ୍କଠାରୁ ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଏକ ବଡ଼ ଧରଣର ଜବ୍ ଫ୍ରଡ୍ ରାକେଟ୍କୁ ଧରିବାରେ ସଫଳ ହୋଇଛି ବାଲେଶ୍ୱର ପୋଲିସ। ଏ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ଥିବା ମଧ୍ୟ ଜଣାପଡ଼ିଛି। ସେମାନଙ୍କଠାରୁ ନଗଦ 22,500 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। OSSC ଅଧୀନରେ ଚାକିରି କରାଇବା ପ୍ରତିଶ୍ରୁତି ଦେଇଥିଲେ ସେମାନେ। ଆଉ ଚାକିରି ପାଇଁ 10ରୁ 16 ଲକ୍ଷ ଟଙ୍କାର ଡିଲ୍ କରୁଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଗତକାଲି ବାଲେଶ୍ୱର ପୁଲିସକୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି କୌଣସି ଜାଗାରେ ଆମର ଯେଉଁ ଆଜିକା ଦିନରେ ସଣ୍ଡେ 16 ତାରିଖ ଦିନ ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଟେଷ୍ଟ ଅଛି, OSSC ଯେଉଁଟା କଣ୍ଡକ୍ଟ କରୁଛି, ତାର କ୍ୱେଶ୍ଚନ୍ସ ଲିକ୍ ହେବାର ପସିବିଲିଟି ଅଛି ବୋଲି। ବେସ୍ଡ ଅନ୍ that ଆମର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଆମେ କ୍ରିଏଟ୍ କରିଥିଲୁ, ଇନକ୍ଲୁଡ଼ିଂ ଆମର ହେଡ଼କ୍ୱାର୍ଟର୍ସରୁ ଆମେ ଏଇଟା ଡାଇରେକ୍ଟଲି ମନିଟର କରାହେଇକି ଆମର ସାଗରକଣ୍ଟା IIC, ସଦର IIC, ସାଇବରର ଟିମ୍ ଆଣ୍ଡ DSP city ଗୋଟେ କମ୍ବାଇଣ୍ଡ ଟାସ୍କ ଫୋର୍ସ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।